ପରିଚୟ ପତ୍ର ପ୍ରଦାନ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ବଟ୍ ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଭେରିଫିକେସନ୍ ପରେ ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ଦେଖନ୍ତୁ, ଓଡ଼ିଶା ପୋଲିସ ଆମର ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛି ଆଉ ସେଥିରେ ଗୋଟେ ହେଉଛି ପରିଚୟ ପତ୍ର ପ୍ରଦାନ କରାଯାଉଛି। ଆଜି ଏହି କ୍ରମରେ ଆମର ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ସମସ୍ତ ଯେତିକି ବରିଷ୍ଠ ନାଗରିକ ଯେଉଁମାନେ ଆମକୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉଥିଲା। ଆଉ ଜିଲ୍ଲାର ସମସ୍ତ 9ଟା ଯାକ ପୋଲିସ ଷ୍ଟେସନରେ ଏ କାର୍ଯ୍ୟକ୍ରମ ଆଜି ଚାଲୁ ରହିଛି। ଆଜି ଦିନରେ 163 ବରିଷ୍ଠ ନାଗରିକଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯାଇଛି। ୟା ପୂର୍ବରୁ 389 ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆଉ କିଛି ପରିଚୟ ପତ୍ର ପ୍ରଦାନ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ବଟ୍ ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଭେରିଫିକେସନ୍ ପରେ ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ଏହି କ୍ରମରେ ମୁଁ ଏତିକି ଅନୁରୋଧ କରିବି ଯେ ନିଶ୍ଚିତ ଯେଉଁ ଏଇ କାର୍ଡ଼ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ନେବା କଥା, ପୋଲିସ ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆଉ ସେବା ଯୋଗାଇ ଦେବା କଥା, ତାହା ପୋଲିସ ନିଶ୍ଚିତ ଭାବରେ କରିବ। ଆଉ ସେମାନେ କିନ୍ତୁ ଜଷ୍ଟ ସେମାନେ ଇଣ୍ଟିମେସନ୍ ଦେବାର ଅଛି ପୋଲିସକୁ ଯେ ନାଇଁ, ଆମର ଏ ଅସୁବିଧା ଅଛି। ଆଉ ପୋଲିସ ସେଇ ଜଷ୍ଟ ଇଣ୍ଟିମେସନ୍ ଉପରେ ହୁଏତ ଆମ ସୁବର୍ଣ୍ଣପୁର ଜିଲ୍ଲା ଭିତରେ ହେଉ ବା ସୁବର୍ଣ୍ଣପୁର ଜିଲ୍ଲା ବାହାରେ ହେଉ, ଯଥାଶୀଘ୍ର ତାଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ପାଇଁ ସ୍ୱତନ୍ତ୍ର ଫର୍ମ ଅଛି ଏବଂ ସେ ଅଫଲାଇନ୍ ଫର୍ମ ଅଛି। ସେଟା ଆମର ଜିଲ୍ଲାର ସବୁ ପୋଲିସ ଷ୍ଟେସନରେ ବି ଆଭେଲେବୁଲ୍ ଅଛି। ଯେକୌଣସି ଲୋକ ସେ ଫୋନ୍ କରିକି ଇଭିନ୍ ଯଦି ବି ଜଣାଇଦେବେ ଯେ ନା, ମୋ ସିନିୟର ସିଟିଜେନ୍ କାର୍ଡ଼ ଦରକାର ଅଛି, ତ ପୋଲିସ ତାଙ୍କ ପାଖରେ ଆଟ୍ the door step ପହଞ୍ଚିବ ଏବଂ ସେମାନଙ୍କୁ ସେ ଫର୍ମରେ ସିଗ୍ନେଚର, ତାଙ୍କର ଫଟୋ ଆଉ କିଛି ମୋବାଇଲ ନମ୍ବର ଆଉ ଅନ୍ୟାନ୍ୟ ଯାହା ଡାଟା ଦରକାର ଅଛି, that will be ସେ ତାଙ୍କ ମାନେ ଡୋର୍ ଷ୍ଟେପ୍ରୁ ତାକୁ କଲେକ୍ଟ କରି ସେମାନଙ୍କ ପାଖରେ କାର୍ଡ଼ ପହଞ୍ଚାଇବାର ଦାୟିତ୍ୱ ପୋଲିସର ଅଛି।